ନମସ୍କାର, ମୁଁ ଦିନେଶ ବାରିକ। ଗୋଟେ ମାସ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କ୍ଷମା ଚାହୁଁଛି ଆପଣଙ୍କ ପାଖରୁ। ମୋର ସମସ୍ତ ସବସ୍କ୍ରାଇବର, ସମସ୍ତ ଫ୍ରେଣ୍ଡସ୍, ଗୋଟେ ମାସ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି ଏବଂ ଭିଡ଼ିଓ ପୋଷ୍ଟ କରିନଥିଲି। ଏବେ ମୁଁ ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ଗୋଟେ ସପ୍ତାହକୁ ଗୋଟେ ଲେଖାଏଁ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ସମୟ ମୁଁ ଠିକ୍ସେ ଦେଇପାରୁନି, କ୍ଷମା କରିବେ। ଏ ଯେଉଁ ଗୋଟେ ଲେଖାଏଁ ଭିଡ଼ିଓ ପୋଷ୍ଟ କରିବି, ଦୟାକରି ସମସ୍ତେ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଦିନେଶ ଆର୍ଟ ଆଣ୍ଡ ଭିଡ଼ିଓ। ନମସ୍କାର।
ଯେତେ ଲକ୍ଷଣ ସକଳ ହୋଇଲା ପୂରଣ କର୍ମେ 10 ମାସ ଯେ ହୋଇଲା, ରାଣୀ ଯେ ପୁତ୍ର ପ୍ରସବିଲା, ରାଜା ଆନନ୍ଦ କଥା।
ଯେଉଁ ବାଟ ଓଷା ହେଉଥିଲା, ଏ କ'ଣ ପାଇଁ କରାହେଉଛି?
ଏଇଟା ସ୍ୱାମୀ ପାଇଁ, ପୁଅ ପାଇଁ କରାଯାଏ, ପରିବାର ପାଇଁ। ସେଇଥିପାଇଁ ବାଟ ଓଷା କରୁଛି ମୁଁ। ତା ଦେହରେ ଭୁକ୍ତଭୋଗୀ। ମୁଁ ଓଷା କରିଛି, ମୋ ପୁଅ ପାଇଛି, ସେଇଥିପାଇଁ ବାଟ ଓଷା ମୁଁ କରୁଛି।
ଏ ଓଷାରେ ସବୁ କ'ଣ କେମିତି ପାଳନ କରାଯାଏ? ଉପାସ ଫାସ ରୁହାଯାଏ ନା?
ତା ଦେହରେ ଉପାସ ରହିବୁ, ତାପରେ ସନ୍ଧ୍ୟାବେଳକୁ ଭୋଗ ଯୋଗାଡ଼ କରିବୁ, ଯାହାଟା ତିଆରି କରିବୁ ନେଇକି ଆସିବୁ, ଏଠି ସମସ୍ତେ ରହିବୁ, ଓଷା ସାରିବୁ, ତାପରେ ଯାଇକିରି ବଜ୍ରମୂଳିରେ ବଜ୍ର କରିବୁ, ସ୍ୱାମୀକି ପୁଅକୁ ଝାଡ଼ିବୁ, ତାପରେ ଯାଇକି ପ୍ରସାଦ କରିବୁ।
ଦିନମାନ ଉପାସ?
ଦିନମାନ ଉପାସ ରହିବୁ।
କଥା ଶୁଣି ଅନ୍ତର ଥରେ ବେଣୁପାଣି ହୋଇଲା ବାଟ ତୁଠ ଜୁର ମଣ୍ଡନ ହୋଇଲା ମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ, ସକଳ ଜନଙ୍କ ଉଲ୍ଲାସ ହୋଇଲା ବସ୍ତ୍ର ବିତରଣ ସୁବର୍ଣ୍ଣ। ଭାବେ ରାଜା ଭୋଳା ମନ ସର୍ବଭା ସୁଖରେ ମଗନ। ଖଡ଼ି ଛୁଇଁଣ ବୀରସେନ ଆରମ୍ଭ କରିଲା ପଠନ ପାଠ। ଅତ୍ୟନ୍ତ ସୁଶୀଳ ସେ ପୁଅ, ନ କରେ କା ସଙ୍ଗେ କଳହ। ସାତ ଲୀଳାବତୀ ଦେଖି କାନ୍ଦି ପଚାରେ ଗ୍ରହବତୀ, କାହୁଁଥିଲୁ ଏତେ ଦିନ ଅନ୍ଧ ନୟନ ଦୁଃଖୀ ମନ ବାରତା ପାଇଣ ସକଳ। ହେଲେ ମେର ସମସ୍ତେ ଦେଖି ହରଷିତ ବାବୁ କହ ସତ କିମ୍ପାଇଁ ଋଷି।
ଠାକୁର ନମସ୍କାର।
ଆୟୁଷ୍ମାନ ହୁଅନ୍ତୁ।
ଆମର ଏ ଯୋଉ ବାଟ ଓଷା କରାଯାଉଛି, ଏମାନେ କ'ଣ ପାଇଁ କରାଯାଉଛି ଟିକେ କୁହନ୍ତୁ।
ପୁତ୍ର କାମନା ପାଇଁ କରନ୍ତି, ଯମର ନିର୍ଯାତନା ସକାଶେ କରନ୍ତି। ପୁତ୍ର ନଥିଲେ ମାନସିକ କଲେ ପୁତ୍ର ଦିଅନ୍ତି।
ଆମର ଏ ବ୍ରତ କଲେ ଯୋଉ ବାଟ ଓଷା ହଉଛି, ଆମର କ'ଣ ଫଳ ସବୁ ମିଳେ?
ଏ ବ୍ରତ କଲେ ପୁତ୍ର ପୁତ୍ରାଦି ଧନ ଜନ ଗୋପଲକ୍ଷ୍ମୀ ଏଗୁଡ଼ା ବର୍ଦ୍ଧିତ ହୁଏ। ଅସତୀ ଦୋଚାରୁଣୀ ମାନେ ଯେଉଁମାନେ, ତାଙ୍କୁ ଯମ ନେଇକରି ନର୍କ କୁଣ୍ଡରେ ତେଲ କୁଣ୍ଡରେ ପକାନ୍ତି। ତା ପାଇଁ ଏ ବ୍ରତ କଲେ ଖଣ୍ଡନ ହେଇଯାଏ। ଯାହାର ପୁତ୍ର ନଥିବ ସେ ଯଦି କରିବ ତାହେଲେ ତାର ପୁତ୍ର ହେବ। ଏଇ ବ୍ରତର ନିୟମ ଯେ ଏକା ଦିନେ ଏକାଠି ଧାନ କୁଟା କୁଟି ଭଲ ମନ୍ଦ ସବୁ କରିକିରି ସେ ତସୁକୁ ନେଇକିରି ଜଳ ଧରେ ଦେଇ ଦେଇ ପିଷ୍ଟକ ଯାହା ହେଇଥିବ ସବୁ କୋଠି ପାଖକୁ ଆଣିବ। କୋଠି ପାଖକୁ ଆଣି ତାକୁ ପୂଜା କରିବ। ପୂଜା କରିକି ନେଇକିରି ନିଜେ ଖାଇବ ଆଉ କାହାକୁ କେମିତି ଭୋଗରାଗ ବାଣ୍ଟିବ, ଏଇ ଆଉ କ'ଣ।
ଆଉ ଗୋଟେ ଡାଳ ଯୋଉ ଆଣୁଛନ୍ତି, ସେ ଡାଳ କ'ଣ?
ବଜ୍ରମୂଳିରେ ତ ସେ ବଜ୍ରମୂଳିରେ ନେଇକି ସେଠି ଚାଙ୍ଗଡ଼ାରେ ଆଇଥିବ, ସେ ବଜ୍ରମୂଳିକି ନେଇକି ସମସ୍ତଙ୍କ ମୁଣ୍ଡରେ ଟିକେ ବାଡ଼େଇ ଦେବ। ଅଛମର ପିଲାମାନ ଯିଏ ସମସ୍ତଙ୍କ ମୁଣ୍ଡରେ ତ ବାଡ଼େଇଲେ କିଛି କଥା ନାହିଁ, ଅଛମର ହେଇତା।